ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜୟପୁରାକାଟେଣୀ ଗାଁରେ ଅଭାବନୀୟ ଘଟଣା। ଧାର ଟଙ୍କା ମାଗିବାରୁ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ତେବେ ଆକ୍ରମଣରେ ଆହତ ହୋଇଥିବା ବ୍ୟକ୍ତି ହେଉଛନ୍ତି ବିଦୁର ପରିଡା। ସୂଚନା ଅନୁସାରେ ବିଦୁର ପରିଡା ନିଜ ମାଙ୍କ ଶୁଦ୍ଧିକ୍ରିୟା କରିବା ପାଇଁ ଗାଁର ବିଜୟ ପରିଡାଙ୍କ ପାଖକୁ ଧାର ଟଙ୍କା ମାଗିବା ପାଇଁ ଯାଇଥିଲେ। ମାତ୍ର ବିଜୟ ଧାର ଟଙ୍କା ଦେବା ପରିବର୍ତ୍ତେ ଅଯଥା ଯୁକ୍ତି କରିବା ସହ ବିଦୁରକୁ ଏକ ଭୁଜାଲିରେ ଆକ୍ରମଣ କରିଥିଲେ। ଫଳରେ ବିଦୁରଙ୍କ ମୁଣ୍ଡ ଓ ବେକରେ ଗଭୀର ଆଘାତ ଲାଗିବା ସହ ଲହୁଲୁହାଣ ହୋଇ ରାସ୍ତାରେ ପଡ଼ିଯାଇଥିଲେ। ଖବର ପାଇ ପରିବାର ଲୋକେ ଯଥାଶୀଘ୍ର ସେଠାରେ ପହଞ୍ଚି ବିଦୁରକୁ ଏକ ଅଟୋ ସାହାଯ୍ୟରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବାର ଜଣାପଡ଼ିଛି। ଘଟଣାକୁ ନେଇ ବିଦୁରଙ୍କ ପରିବାର ଲୋକେ କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖିଛି।
ବିଜୁ ପରିଡା ମୋ ଭାଇଠୁ 5000 ଟଙ୍କା ନେଇଥିଲା। ପଇସା ମାଗିବାରୁ ତା ସ୍ତ୍ରୀ ଧରିଲା, ମଦ ଖାଇ ଏଇ ଯେଉଁ ବିଦୁର ପରିଡାକୁ ହାଣିବି, ଆମକୁ ଦେଖିବାରୁ ଛାଡ଼ି ଦେଇ ପଳେଇଲା। ଆମେ ତାପରେ ଅଟୋ କରିନା ମେଡ଼ିକାଲକୁ ଧରିକିନା ଆସିଲୁ।
5000 ଟଙ୍କା ମୋ ପୁତୁରା ବିଦୁରଠୁ ବିଜୁ ପରିଡା ନେଇଥିଲା କିଣିକିନା, ଯେଉଁ ମାଗିକିନା ନେଇଥିବା ହେତୁ ମୋ ପୁତୁରା ମାଗିଗଲା ଯେ ଆଜି ତା ସ୍ତ୍ରୀ ଧଇଲା, ତିନି ଚଟ ତା ସ୍ୱାମୀ ତଡ଼ି ତଡ଼ିକିନା ହାଣିଥିଲେ। ଆମେ ମେଡ଼ିକାଲ ଆଣିଛୁ, ସିରିୟସ୍ ସ୍କାନିଂ କରିବାକୁ ନେଇଛୁ।
ଢେଙ୍କାନାଳ କାମାକ୍ଷାନଗରରୁ ଭୂପେଶ କୁମାର ରାଉତ, କୋଣାର୍କ ନ୍ୟୁଜ୍।